କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଅନ୍ତର୍ଗତ କେନ୍ଦେଇପଶି ଗ୍ରାମ ପଞ୍ଚାୟତରେ ବିସ୍ତୀର୍ଣ୍ଣ ସରକାରୀ ଜମି ରହିଛି। ଏହି ଖାଲି ସ୍ଥାନରେ ପିଲାମାନେ ଖେଳକୁଦ କରନ୍ତି, ବିଭିନ୍ନ ଟୁର୍ଣ୍ଣାମେଣ୍ଟ କରନ୍ତି। ବାରମାସୀ ଏଠାରେ ଫୁଟବଲ, କ୍ରିକେଟ ଖେଳ ହୁଏ। ପୁଣି ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ହେଲେ ଏଠାରେ ଖାଲଢିପ ଜମି ଥିବାରୁ ଖେଳିବା ବେଳେ ବ୍ୟାପକ ଅସୁବିଧା ହୁଏ। ପୁଣି ଗାଈ ଷଣ୍ଢ ଖେଳିବା ବେଳେ ପଶି ଆସନ୍ତି।
ଆଉ ଖେଳ ହେଉଥିଲା ପରେ କାମ ଗୋଟେ ଭଲ ବଡ଼ ଷ୍ଟାଡ଼ିୟମ୍ ଆସିବ ଯେତେବେଳେ କହିଲେ ସମସ୍ତେ, ଆମେ ବହୁତ ଖୁସି ହେଇଯାଇଥିଲୁ ପିଲାମାନେ ଯେ ହଁ, ବହୁତ ଶୀଘ୍ର ଭଲ ବଡ଼ ଷ୍ଟାଡ଼ିୟମ୍ ଆସିବ, ବଡ଼ ଷ୍ଟାଡ଼ିୟମ୍ରେ ଖେଳିବୁ ବୋଲି। କିନ୍ତୁ ସେଇଟା 10 ବର୍ଷ ହେଲାଣି କାମଟା କଣ୍ଟିନ୍ୟୁ ଚାଲିଛି, ବଟ୍ କେବେ କମ୍ପ୍ଲିଟ୍ ହେଇପାରୁନି। ଆଜି ଅଳ୍ପ ଟିକେ ହେଉଛି, କାଲି ଆଉ ଟିକେ ହେଉଛି, ଏମିତି ଅଳ୍ପ ଅଳ୍ପ ମାଟି ପକେଇ ଆପଣ ଦେଖିପାରିବେ, ଗୋଟେ ଦେଖିଦେବେ, ଅଳ୍ପ ଅଳ୍ପ ମାଟି ପଡ଼ୁଛି। ବଟ୍ ମାନେ ଦିନେ କାମ ଆସିଲେ ଆଉ 3 ଦିନ କାମ କରୁନାହାନ୍ତି କଣ୍ଟ୍ରାକ୍ଟର ମାନେ। କିଛି ଖାଲି କହୁଛନ୍ତି ହଁ କରିଦେବୁ କରିଦେବୁ ବୋଲି, ବଟ୍ କାମଟା ମାନେ ପେଣ୍ଡିଂ ହେଇକି ରହିଯାଉଛି, ବଟ୍ କମ୍ପ୍ଲିଟ୍ ହେଉନି। ଆମେ ଜଲ୍ଦି ଯେତେ ଶୀଘ୍ର କମ୍ପ୍ଲିଟ୍ ହେଲେ ଆମେ ବି ଖେଳିବା ପାଇଁ ଖେଳ ଉପଯୋଗୀ ହେଲେ ଆମେ ଟିକେ ଖେଳି ଖୁସି ହେଇଥାନ୍ତୁ ଆଉ।
ତ ଆମେ ଚାହୁଁଛୁ, ପ୍ରଶାସନକୁ କହୁଛୁ, ଅନୁରୋଧ କରୁଛୁ ଯେ ଏ ପଡ଼ିଆ ଯେତେ ଜଲ୍ଦି ହେବ ଆମକୁ ଖେଳ ଉପଯୋଗୀ, କମ୍ ସେ କମ୍ ଖେଳ ଉପଯୋଗୀ କରନ୍ତୁ। ଆଉ ଯଦି ସେଇଟା ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେଣୁ ଗ୍ରାମରେ ଏବେ ଖେଳ ହେଉଥିବା ପଡ଼ିଆକୁ ସମତଲ କରି ପଞ୍ଚାୟତ ମିନି ଷ୍ଟାଡିୟମ କରିବାକୁ ଗ୍ରାମର ଯୁବକମାନେ ଦାବି କରିଛନ୍ତି। ସେମାନେ ଚାରିପଟେ ପ୍ରାଚୀର କରି ଜମିକୁ ସଂରକ୍ଷିତ ରଖିବାକୁ ସ୍ୱର ଉଠାଇଛନ୍ତି। ସେମାନେ ଆଶା କରିଛନ୍ତି, ଗ୍ରାମ ସ୍କୁଲ ପଛପଟ ପଡ଼ିଆ ନିଶ୍ଚିନ୍ତ ଏକ ଖେଳ ଷ୍ଟାଡିୟମରେ ପରିଣତ ହେବ, ଯାହାର ସୁଫଳ ସମସ୍ତେ ପାଇପାରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କ ମୋହନ ଚରଣ ମାଝୀ ଅନୁରୋଧ କରିଛନ୍ତି।
ଏବଂ ଖେଳରେ ଆମର ବହୁତ ପ୍ରକାର ବ୍ୟାଘାତ ସୃଷ୍ଟି ହେଉଛି। ଆଜିକାଲିକା ଯୁବଗୋଷ୍ଠୀମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇପାରୁଛନ୍ତି। ତେଣୁ ଆମେ ସାର୍ଙ୍କୁ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଯଥାଶୀଘ୍ର ଆମର ପଡ଼ିଆର କାମ ସରିଲେ ଆମେ ଆପଣଙ୍କ ଉପରେ ଚିରଋଣୀ ହେବୁ ବୋଲି।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।